ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲି ଛକସ୍ଥିତ ପଣ୍ଡା ଅଳଙ୍କାର ସୋରୁମରେ ଡକାୟତମାନେ ପଶି ଦୁଇ ଜଣଙ୍କୁ ଗୁଳି କରିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରାଯାଇଛି। ଡକାୟତଙ୍କ ଗୁଳିରେ ଦୁଇ ଜଣ ମୃତ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଡକାୟତ ଘଟଣାକୁ ନେଇ ଯାଜପୁର ପୋଲିସର ତନାଘନା ଜାରି ରହିବା ବେଳେ ଦୁଇ ଜଣ ଡକାୟତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ।
ମେଡିକାଲ ପୋଲିସ ବାଲା ଆଗେ ମୋ ଭାଇଟା ତ ମେଡିକାଲରେ ପହଞ୍ଚି ବୋଲି କେହି ବୁଝିଛନ୍ତି କି? ଆଗେ ଆଇଲେ ଚୋରଟାକୁ ନେଇଛି, ମୁଁ ଘରେ ପୁରେଇ ଦେବୁ। ଆମ କଣ ଏଇ ସରକାର? ଗୋଟେ ମୋ ଭାଇ ସେନ୍ସ ଆଉନି, କଟକ ଗଲା ପହଞ୍ଚେ ସେନ୍ସ ନାହିଁ। ଗୋଟେ ଦି ଜଣ ପଡ଼ିଛନ୍ତି। ଆମର ଏ ସରକାରର ସେନ୍ସ ଗୋଟେ ପୋଲିସ ବାଲା ପଠେଇଲେ କି? ଗୋଟେ ଦି ଜଣ ପେସେଣ୍ଟ ପଢୁଛନ୍ତି, ଗୋଟେ ପୋଲିସ ବାଲା ପଠେଇଲେ କି? ଚା ଦେଖ ତାର କଣ ହଉଛି କି ତା ଅଧା ମର ବାଟରେ ମାରି ଦେଇଥାନ୍ତେ। ସେ ସାକ୍ଷୀ ଦେବା ପାଇଁ, ସେ ଲୋକ ଯଦି ଧରା ପଡ଼ିଯିବ, ସାକ୍ଷୀ ଦେବା ପାଇଁ ପଠେଇଲେ କି? ଆଗେ ଚୋରକୁ ନେଇକି ଘରେ ପୁରେଇ ଦଉଛନ୍ତି। ଏଇ ଆମ ସରକାର। ମୋ ଭାଇ ବଞ୍ଚିବା ଦରକାର, ନହେଲେ ଭାଇ ଯଦି ମଲା, ଏ ଭାଇ ମରିବ।
ପଣ୍ଡା ଅଳଙ୍କାର ମାଲିକର ପୁଅ ଦେବଦତ୍ତ ପଣ୍ଡା। ଦିନ 2ଟା ବେଳେ ସମସ୍ତେ ଉପସ୍ଥିତ ଥିଲୁ ଦୋକାନ ବନ୍ଦ। ହଠାତ୍ ଦୁଇଟା ବାଇକ୍ରେ ଚାରି ପାଞ୍ଚ ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖେଇଲେ ଆଉ କାବୁ କର ବନ୍ଧୁକ ଦେଖେଇ ଆମକୁ ନିଶ୍ଚିତ ଆମର ତିନିଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକ ଗୋଡ଼େଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକ୍ରେ ଥିଲା, ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢ଼େଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକ୍ଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା, ସେମାନେ ନେଲେ। ସାନ ଭାଇ ଆସିକି ତାଙ୍କୁ ବାଇକ୍ରେ ଆଉ ଗୋଟେ ଗାଡ଼ିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀରେ ଭିତରୁ କାବୁ କରାହେଇକି ଅଣା ହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ ତିନି ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ।
ସୂଚନା ଅନୁଯାୟୀ, ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ସୋରୁମରେ କାଲି ଦିନ 2ଟା ବେଳେ ଅଚାନକ ଭାବେ ପାଞ୍ଚ ଜଣ ଡକାୟତ ପଣ୍ଡା ଅଳଙ୍କାର ସୋରୁମକୁ ପଶିଥିଲେ ଏବଂ ହଠାତ୍ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଧମକ ଦେବା ସହିତ ସମସ୍ତଙ୍କ ଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ତେବେ ସବୁ ସୁନା ଗହଣା ଅଳଙ୍କାରକୁ ଡକାୟତମାନେ ଲୁଟିଥିଲେ। ଲୁଟ୍ ପରେ ପାଞ୍ଚ ଜଣ ଡକାୟତ ବାହାରି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପ୍ରାୟ 25 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। କିନ୍ତୁ ଦୋକାନ କର୍ମଚାରୀ ଏବଂ ଗ୍ରାହକମାନେ ହୋହାଲ୍ଲା କରିବାରୁ ବାହାରେ ଥିବା ଜଣେ ଡକାୟତ ପ୍ରଥମେ ଦୌଡ଼ି ପଳାଇଥିଲା ଏବଂ ଅନ୍ୟମାନେ ହଡ଼ବଡ଼ ହୋଇ ଏକ ବାଇକ୍ ଆରୋହୀକୁ ଗୁଳି କରି ବାଇକ୍ ଛଡ଼ାଇ ପଳାଇ ଯାଇଥିଲେ ଏବଂ ଅନ୍ୟ ବାଇକ୍କୁ ଛଡ଼ାଇ ପଳାଇବା ସମୟରେ ତଳେ ପଡ଼ିଯାଇଥିଲେ। ଫଳରେ ସ୍ଥାନୀୟ ଲୋକେ ଦୁଇ ଡକାୟତକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ତେବେ ଅନ୍ୟ ତିନି ଜଣ ଡକାୟତ ସମସ୍ତ ସୁନା ଅଳଙ୍କାର ଧରି ଫେରାର ହୋଇଯାଇଥିଲେ। ପାଣିକୋଇଲି ପୋଲିସ ଉଭୟ ଦୁଇ ଡକାୟତକୁ ଗିରଫ କରିଥିଲା ଏବଂ ସେମାନଙ୍କ ପାଖରୁ ବନ୍ଧୁକ ଜବତ ମଧ୍ୟ କରିଥିଲା। ଅନ୍ୟପଟେ ଦୁଇ କର୍ମଚାରୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ଅଣ୍ଟାରେ ଏବଂ ଅନ୍ୟ ଜଣଙ୍କର ଛାତିରେ ଗୁଳି ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଛି।
ଖବର ପାଇଥିଲୁ, 5ରୁ 6 ଲୋକ ପଣ୍ଡା ଅଳଙ୍କାର ଦୋକାନ ଭିତରେ ପଶିକି ଲୁଟ୍ ଅଳଙ୍କାର କରିଛନ୍ତି। ସେଇ କ୍ରମରେ ଦୁଇଟା ଲୋକ ମଧ୍ୟ ଡିଟେନ୍ କରାଯାଇଛି। ଖବର ପାଇକି ସାଙ୍ଗେ ସାଙ୍ଗେ ସେମାନେ ସ୍ପଟରେ ପହଞ୍ଚିଛନ୍ତି और ପ୍ରାଥମିକ ଆମର ଯୋଉ ଲକ୍ଷ୍ୟ ଯୋଉ ଅଛି, ଯୋଉ ଅନ୍ୟ ଆସାମୀମାନେ ଅଛନ୍ତି, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଆମେ ଧରିପାରିବୁ, ସେ ଦିଗରେ ଆମର ପ୍ରୟାସ ଜାରି ରହିଯାଇଛି।
ସେଇଟା କୁହନ୍ତୁ, ଯେଉଁମାନଙ୍କ ଅଯୋଧ୍ୟାରେ ଗୁଳି ବାଜିଛି, ସେମାନଙ୍କର
ସେମାନଙ୍କର ବିଷୟରେ ଆମେ ଖବର ସଂଗ୍ରହ କରୁଛି। ଅଲରେଡ଼ି ଆମର ଟିମ୍ ଅଫିସର୍ସକୁ ମଧ୍ୟ ଆମେ ସାଙ୍ଗରେ ଅଛନ୍ତି, ପଛରେ ଆମେ ପଠାଇ ଦେଇଛୁ।
ପବ୍ଲିକ ସୂତ୍ରରୁ ଯାହା ଜଣାପଡ଼ିଛି, ସେମାନେ କ'ଣ ରହିବେ, କ'ଣ ରହିବେ, କ'ଣ
ସେଇ
ତେବେ ମୃତକ ଜଣକ ସ୍ଥାନୀୟ ସ୍ୱତୀ ଅଞ୍ଚଳର, ତାଙ୍କ ନାମ ନୀଳମାଧବ ପଣ୍ଡା। ତାଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ସେ ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ ବୋଲି ସୂଚନା ମିଳିଛି। ଅନ୍ୟ ଜଣଙ୍କ ନାଁ ସୁନୀଲ ରାୟ ବୋଲି ସୂଚନା ମିଳିଛି। ତେବେ ଘଟଣାକୁ ନେଇ ହଜାର ହଜାର ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପଣ୍ଡା ଅଳଙ୍କାର ସୁନା ଦୋକାନର ଦୁଇ କର୍ମଚାରୀ ସୁନୀଲ ରାୟ ଏବଂ ଅନ୍ୟ ଜଣେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ସେପଟେ ଦୁଇ ଡକାୟତଙ୍କ ପରିଚୟ ଏଯାଏ ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ସମସ୍ତ ଡକାୟତକୁ ଧରାଯିବ ବୋଲି ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।